ଧ୍ରୁବ କେଉଁ ପ୍ରକାର ଭାବରେ ବିମାତା ଦ୍ୱାରା ଅପମାନିତ ଏବଂ ପରବର୍ତ୍ତୀ ସମୟରେ ସେ ବିମାତା ଏହା ପାଇଛନ୍ତି ଯେ ତୁମେ ପିତାଙ୍କର ଯଦି ସେଇ ସ୍ନେହ କୋଳକୁ ପ୍ରାପ୍ତ କରିବାକୁ ଚାହୁଁଛ, ତେବେ ତୁମେ ଭଗବାନଙ୍କୁ ଡାକ ଏବଂ ମୃତ୍ୟୁ ପ୍ରାପ୍ତ କରି ପୁନର୍ବାର ମୋର ଗର୍ଭରେ ଜନ୍ମ ହେଲା ପରେ ତୁମେ ପ୍ରାପ୍ତ କରିପାରିବ। ମୋ ଗର୍ଭରେ ଜନ୍ମ ନ ହୋଇ ତୁମେ ପିତାଙ୍କର ସେଇ ସ୍ନେହପୂର୍ଣ୍ଣ କୋଳକୁ ପ୍ରାପ୍ତ କରିପାରିବ ନାହିଁ ଏ ପିତାଙ୍କର ଉପସ୍ଥିତିରେ। ଏବଂ ଏହା ବାଳକ ଧ୍ରୁବଙ୍କୁ ବହୁତ ଅପମାନିତ କରିଥିଲା। ସେ ମାତାଙ୍କ ପାଖକୁ ଯାଇଥିଲେ, ମାତା ମଧ୍ୟ ଅନୁପାୟ ଥିଲେ ଏବଂ ଶେଷରେ ସେ ପୁତ୍ରଙ୍କୁ ଏହା ନିଷ୍ପତ୍ତି ଦେଇଥିଲେ ଯେ ତୁମର ବିମାତା ଠିକ୍ କହିଛନ୍ତି ଏବଂ ତୁମେ ସେୟା କର ଯାହା ତୁମର ବିମାତା କହିଛନ୍ତି। ଧ୍ରୁବ ବଣକୁ ଯାଇଛନ୍ତି, ନାରଦଙ୍କ ସହିତ ଦେଖା ହୋଇଛନ୍ତି। ନାରଦ ମୁନି ତାଙ୍କୁ ଏ କାର୍ଯ୍ୟରୁ ନିବର୍ତ୍ତେଇଛନ୍ତି, କିନ୍ତୁ ଧ୍ରୁବଙ୍କର ଏକ ଲକ୍ଷ୍ୟ, ଏକ ନିଷ୍ଠା, ଭଗବାନଙ୍କୁ ପ୍ରାପ୍ତ କରିବା ଏବଂ ଏହି ଲକ୍ଷ୍ୟ ନିଷ୍ଠାକୁ ଦେଖି ନାରଦ ମୁନି ଧ୍ରୁବଙ୍କୁ ମଧ୍ୟ ସେହି ପ୍ରକାର ଉପାୟ ଦେଇଛନ୍ତି ଯେ କେଉଁ ପ୍ରକାର ଭାବରେ ଭଗବାନ ବିଷ୍ଣୁଙ୍କର ତୁମେ ଆରାଧନା କରିବ। ଏବଂ ସେହି ପ୍ରକାରେ ଧ୍ରୁବ ମହାରାଜ ପ୍ରତି ମାସକୁ ମାସ ନିଜ ଭିତରେ କଷ୍ଟକୁ ସହ୍ୟ କରି ଭଗବାନଙ୍କ ନିମନ୍ତେ ଅନୁରକ୍ତ ଏବଂ ଭଗବାନଙ୍କୁ ପ୍ରାପ୍ତ କରିବାର ଆସକ୍ତିକୁ ବୃଦ୍ଧି କରି ଭଗବାନଙ୍କର ପୂଜା, ସେବା ଏବଂ ଧ୍ୟାନରେ ରତ ରହିଲେ। ଏବଂ ସେ ପ୍ରକାର ସମସ୍ତ ଲୋକ ଧ୍ରୁବଙ୍କର ଏହି ପ୍ରକାର ନିଷ୍ଠାପୂର୍ଣ୍ଣ ଧ୍ୟାନରେ ବିଚଳିତ ହେଇଛନ୍ତି ଏବଂ ସମସ୍ତେ ଯାଇ ଭଗବାନଙ୍କ ନିକଟରେ, ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭଗବାନ କହିଛନ୍ତି, ମୁଁ ତାହାର ବ୍ୟବସ୍ଥା କରୁଛି ଏବଂ ଭଗବାନ ଆସିଛନ୍ତି, ଧ୍ରୁବଙ୍କର ଜିଜ୍ଞାସାକୁ ପରିପୂର୍ଣ୍ଣ କରିଛନ୍ତି। କିନ୍ତୁ ଧ୍ରୁବ ମନ ଭିତରେ ଯେଉଁ ଜ୍ୱାଳା, ଯେଉଁ କଷ୍ଟ, ତାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ପାରିନଥିଲେ ଏବଂ ସେହି ସ୍ଥାନରୁ ମୋକ୍ଷ ବି ପ୍ରାପ୍ତ କରିନଥିଲେ। ଧ୍ରୁବଲୋକ ପ୍ରାପ୍ତ କରିଥିଲେ। ଧ୍ରୁବଲୋକରେ ମୃତ୍ୟୁ ପରେ ଧ୍ରୁବଲୋକ ଯିବାର ପ୍ରତିଶ୍ରୁତି ଭଗବାନଙ୍କ ଠାରୁ ପ୍ରାପ୍ତ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରାଜା ଉତ୍ତାନପାଦ ମାତା, ବିମାତା ଏବଂ ଭ୍ରାତୃଙ୍କ ସହିତ ସିଏ ରାଜନଗରକୁ ଫେରି ଆସିଛନ୍ତି। ଏ ଅଷ୍ଟମ ନବମ ଅଧ୍ୟାୟର କିଛି କିଛି ବିଷୟ ଯାହା ଆମେ ପାଠ କରିଥିଲେ। ତ ଦଶମ ଅଧ୍ୟାୟ, ଧ୍ରୁବ ମହାରାଜ ପିତାଙ୍କ ପରେ ରାଜା ହେଇଛନ୍ତି ଏବଂ ରାଜା ଥିବା ସମୟର ଘଟଣା ମୈତ୍ରେୟ ମୁନି ବିଦୁରଙ୍କ ଆଗରେ ବିସ୍ତୃତ ବର୍ଣ୍ଣନା କରୁଛନ୍ତି। ପ୍ରଜାପତି ଦୁହିତରଂ ଶିଶୁମାରସ୍ୟ ବୈ ଧ୍ରୁବଃ ଉପଜୈମେ ଭ୍ରମିଂ ନାମ ତସ୍ତୁତୌ କଳ୍ପବତ୍ସରୌ। ମହାମୁନି ମୈତ୍ରେୟ ଧ୍ରୁବ ଏଇ ବିଦୁର ମହାରାଜଙ୍କୁ କହୁଛନ୍ତି, ପ୍ରଜାପତି ଦୁହିତର, ପ୍ରଜାପତି କନ୍ୟା କାହାର ନା ଶିଶୁମାରସ୍ୟ, ଶିଶୁମାରଙ୍କର, ପ୍ରଜାପତି ଶିଶୁମାରଙ୍କର କନ୍ୟା, ତାଙ୍କ ନାମ ଥିଲା ଭ୍ରମିର ବା ଭ୍ରମି। ସେ ଧ୍ରୁବଙ୍କ ସହିତ ବିବାହ ସମ୍ପନ୍ନ କରିଥିଲେ। ଅର୍ଥାତ୍ ଧ୍ରୁବ ମହାରାଜ ପ୍ରଜାପତି ଶିଶୁମାରଙ୍କ କନ୍ୟା ଭ୍ରମିଙ୍କ ସହିତ ବିବାହ କରିଥିଲେ, ପାଣି ଗ୍ରହଣ କରିଥିଲେ। ନାମ ତସ୍ତୁତୌ କଳ୍ପବତ୍ସରୌ ସୁତୌ, ତ ଦୁଇଟି ପୁଅ ଜନ୍ମ ହେଇଥିଲେ, ଗୋଟିଏ ନାମ ହେଲା କଳ୍ପ ଏବଂ ଅନ୍ୟ ପୁତ୍ରଙ୍କ ନାମ ଥିଲା ବତ୍ସର। ଏହି ପ୍ରକାର ଧ୍ରୁବ ମହାରାଜଙ୍କର ଜୀବନ ଚରିତ ଆଗକୁ ବଢ଼ିଥିଲା ଏବଂ ଧ୍ରୁବ ମହାରାଜ ଅନ୍ୟ ଏକ ପତ୍ନୀକୁ ବିବାହ କରିଥିଲେ, ତାଙ୍କ ନାମ ଥିଲା ଇଳା। ଇଳାୟାମପି ଭାର୍ଯ୍ୟାୟାମ ବାୟୋଃ ପୁତ୍ରାଂ ମହାବଳଃ ପୁତ୍ରମ ଉତ୍କଳ ନାମାନಂ ଯୋଷିତ ରତ୍ନମ ଅଜୀଜନାତ୍। ତ ଧ୍ରୁବ ମହାରାଜ କଣ କରିଥିଲେ? ବାୟୁଙ୍କର ପୁତ୍ରୀ ଇଳାଙ୍କୁ ମଧ୍ୟ ବିବାହ କରିଥିଲେ, ଯାହାଙ୍କର ଗର୍ଭରୁ ଉତ୍କଳ ନାମକ ପୁତ୍ର ଏବଂ କାମିନୀ ନାମକ କନ୍ୟାକୁ ପାତ୍ର କରିଥିଲେ। କାମିନୀ ନାମକ କନ୍ୟାକୁ ପ୍ରାପ୍ତ କରିଥିଲେ। ସେ ବାସ୍ତବରେ ସ୍ନେହ ଅଧିକ ପ୍ରାପ୍ତ କରିଗଲା, ଯେହେତୁ ଆମେ ଦେଖିଥିବା ଯେ ଧ୍ରୁବଙ୍କର ମଧ୍ୟ ଭଗିନୀ କିଏ ନଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟିଏ କନ୍ୟା ଧ୍ରୁବଙ୍କର, ତେଣୁ ସେ ସମସ୍ତଙ୍କ ଭିତରେ ଆନନ୍ଦ ଏବଂ ଖୁସି ଏବଂ ଦେଖିବାକୁ ମଧ୍ୟ ଅତି ସୁନ୍ଦର ଥିଲେ। ତେଣୁ ସେ ସମସ୍ତଙ୍କର ମନମୋହା କହିବାକୁ ଗଲେ ଆମର କଥା ଅନୁସାରେ ଗେଲି କନ୍ୟା ଥିଲେ। ଏହି ପ୍ରକାର ଭାବରେ ଧ୍ରୁବଙ୍କର ପାରିବାରିକ ଜୀବନ ଆଗକୁ ବଢ଼ିଥିଲା। ତ ଏହି ସମୟ ଭିତରେ କ'ଣ ହେଇଛି ନା, ଉତ୍ତମସ୍ତ୍ୱଂ କୃତଦ୍ୱାହ ମୃଗୟାୟାଂ ବଳୀୟସା ହତଃ ପୁଣ୍ୟଜନେନାଦ୍ରୌ ତନ୍ମାତାସ୍ୟ ଗତିଂ ଗତା। ଧ୍ରୁବ ମହାରାଜ ଯେଉଁ ସାନ ଭାଇ ଥିଲେ, ଯିଏକି ମାତା ସୁରୁଚିଙ୍କର ପୁତ୍ର ଉତ୍ତମ, ସେ ମଧ୍ୟ ଦିନେ ମୃଗୟା କରିବା ସମୟରେ ହିମାଳୟ ପର୍ବତରେ ଯେତେବେଳେ ସିଏ ଗସ୍ତ କରିଛନ୍ତି ବା ଯାଇଛନ୍ତି ମୃଗୟା କରିବା ପାଇଁ, ସେଠାରେ ଯକ୍ଷ ହିମାଳୟ ସାଧାରଣତଃ ଯକ୍ଷମାନଙ୍କର ସ୍ଥାନ, ଆମେ ପଢ଼ିବା ଆଗକୁ। ତ ସେଇ ସ୍ଥାନକୁ ଇଏ ମୃଗୟା ପାଇଁ ଯାଇଛନ୍ତି। ହରେ କୃଷ୍ଣ।
ଏବଂ ସେମାନେ ଉତ୍ତମଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଉତ୍ତମ ନିହତ ମଧ୍ୟ ହେଇଛନ୍ତି। ଏବଂ ପୁତ୍ରଙ୍କର ଏହି ଦଶାରେ ମାତା ସୁରୁଚି ମଧ୍ୟ ସମଦଶା ପ୍ରାପ୍ତ କଲେ, ଅର୍ଥାତ୍ ମୃତ୍ୟୁବରଣ କଲେ। ଏହି ପ୍ରକାର ଭାବରେ ଧ୍ରୁବଙ୍କର ଭାତୃ ଏବଂ ବିମାତା ଉଭୟଙ୍କର ମୃତ୍ୟୁବରଣ ହେଇଗଲା ଏବଂ ଇଏ ଯକ୍ଷ ଆକ୍ରମଣ ଯୋଗୁଁ। ତେଣୁ ଧ୍ରୁବ କ'ଣ କଲେ ନା, ଧ୍ରୁବ ଭାତୃବଧଂ ଶ୍ରୁତ୍ୱା କୋପାମର୍ଷ ଶୁଚାର୍ପିତଃ ଜୈତ୍ରଂ ଚନ୍ଦନମାସ୍ତାୟ ଗତଃ ପୁଣ୍ୟ ଜନାଳୟମ୍। ସିଏ ଭାଇଙ୍କର ଏହି ପ୍ରକାର ମୃତ୍ୟୁରେ ଶୋକାକୁଳ ହୋଇ ହିମାଳୟ ପର୍ବତ ପ୍ରତି ଗସ୍ତ କଲେ ଏବଂ ଧ୍ରୁବ ମହାରାଜ କ୍ରୋଧ କରିଛନ୍ତି। ଶରୀରଧାରୀ ଜଣେ ବ୍ୟକ୍ତି ସେ ନିଶ୍ଚିତ ରୂପେ ଶରୀର ସହିତ କୌଣସି ନା କୌଣସି ସମ୍ପର୍କରେ ରହିଥାଏ ଏବଂ ସେ ଉତ୍ତମଙ୍କର ନିହତରେ ମୃତ୍ୟୁରେ ଅତିଶୟ କ୍ଷୁବ୍ଧ ହେଇଛନ୍ତି, ଶୋକାତୁର ହେଇଛନ୍ତି ଏବଂ ସେଇ ଶୋକର ପ୍ରତିଶୋଧ ନେବା ପାଇଁ ଯକ୍ଷମାନଙ୍କର ସେଇ ସ୍ଥାନ ଅଳକାପୁରୀ କୁ ଗସ୍ତ କରିଛନ୍ତି। ଯକ୍ଷମାନଙ୍କର ଯେଉଁ ରାଜ୍ୟ ଥିଲା ଅଳକାପୁରୀ, ସେ ସ୍ଥାନକୁ ଗସ୍ତ କରିଛନ୍ତି। ତ ଅଳକାପୁରୀ କେମିତି ନା ଗତ ଉଦୀଚି ଗତ୍ୱା ଉଦୀଚି ଦିଶଂ ରାଜା ରୁଦ୍ରାନୁଚର ସେବିତା ଦଦର୍ଶ ହିମବତ୍ ଦ୍ରୋଣ୍ୟାଂ ପୁରୀ ଗୁହ୍ୟକ ସଂକୁଳମ୍। ଧ୍ରୁବ ମହାରାଜ ଗତ୍ୱା ଉଦିଚି, ଉଦିଚି ମାନେ ଉତ୍ତର ଦିଗ। ଧ୍ରୁବ ମହାରାଜ ଉତ୍ତରକୁ ଗମନ କଲେ ଏବଂ ରୁଦ୍ରାନୁଚର ସେବିତା, ରୁଦ୍ର ଅନୁଚର ସେବିତା, ରୁଦ୍ରଙ୍କ ମାନେ ଶିବଙ୍କର ଅନୁଚର ଏବଂ ଶିବଙ୍କର ପୂଜା କରୁଥିବା ସେହି ଯକ୍ଷ ସେମାନେ ଯେଉଁ ସ୍ଥାନରେ ରହୁଛନ୍ତି ତାହାର ନାମ ହେଲା ଅଳକାପୁରୀ। ସେଇ ସ୍ଥାନକୁ ଧ୍ରୁବ ଗତି କଲେ। ଅଳକାପୁରୀ ଇଏ ହେଉଛି ହିମାଳୟ ନିକଟରେ ଯକ୍ଷମାନଙ୍କର ସ୍ଥାନ ଏବଂ ସେ ସ୍ଥାନକୁ ଧ୍ରୁବ କ'ଣ କରିଛନ୍ତି, ନିଜର ଭାତୃ ଉତାନଙ୍କର ମୃତ୍ୟୁର ପ୍ରତିଶୋଧ ପରାୟଣ ଭାବରେ ସେଠାରେ ପହଞ୍ଚିଛନ୍ତି। ଦଧ୍ନୌ ଶଙ୍ଖಂ ବୃହତ ବାହୁ ଖଂ ଦିଶଶ୍ଚାନୁ ନାଦୟନ୍ ଦିଶଃ ଚ ଅନୁନାଦୟନ୍ ଜେନୋ ଦିଗ୍ନଃ ଦୃଶଃ କ୍ଷତ ରୂପ ଦେବ୍ୟୋ ତ୍ରସନ୍ ଭୃଶମ୍। ମୈତ୍ର ମୁନି ବିଦୁରଙ୍କୁ କହୁଛନ୍ତି, ହେ ବିଦୁର, ଧ୍ରୁବ ମହାରାଜ ଅଳକାପୁରୀରେ ପହଞ୍ଚିବା କ୍ଷଣି ସେ ନିଜର ଶଙ୍ଖକୁ ବାଦନ କଲେ, ଯାହାକି ଦିଗ୍ମଣ୍ଡଳ ସହିତ ଅଳକାପୁରୀରେ ପ୍ରକମ୍ପିତ ହୋଇଉଠିଲା।
ଯକ୍ଷ ନଗରୀର ମୁଖ୍ୟ ଦ୍ୱାରରେ ଏହି ପ୍ରକାର ଭୟଙ୍କର ଶଙ୍ଖନାଦକୁ ଶ୍ରବଣ କରି ଯକ୍ଷମାନଙ୍କର ପତ୍ନୀମାନଙ୍କ ହୃଦୟରେ ଭାଳେଣି ଏବଂ ଭୟ ସଞ୍ଚାର କଲା। ସେମାନଙ୍କ ଭିତରେ ବିପଦର ଆସନ୍ନ ବିପଦକୁ ଜାଣିବାର ବା ଜାଣିପାରି ଏକ ଭୟର ବାତାବରଣ ସୃଷ୍ଟି ହେଲା। ସେମାନଙ୍କ ଭିତରେ ସମସ୍ତଙ୍କର ମଙ୍ଗଳ ହେଉ ଏ ପ୍ରକାର ଉଦ୍ବିଗ୍ନତା ମଧ୍ୟ ସୃଷ୍ଟି ହେଲା। ତତୋ ନିଷ୍କ୍ରମ୍ୟ ବଳିନ ଉପଦେବ ମହାଭଟାଃ ଅସନ୍ତ ସ୍ତନ୍ନିନାଦମ ଅଭିପେତୁ ହୃଦାୟୁଧା। ହେ ବୀର ବିଦୁର, ମହାବଳୀ କୁବେର, ଯିଏକି ଅଳକାପୁରୀର ରାଜା ଏବଂ ତାଙ୍କର ସୈନ୍ୟଗଣ ମାନେ ନିଜ ରାଜ୍ୟର ଦ୍ୱାର ଦେଶରେ ଏହି ପ୍ରକାର ବୀର ଶଙ୍ଖଧ୍ୱନି ଧ୍ରୁବଙ୍କ ଦ୍ୱାରକୁ ସହ୍ୟ କରିପାରିଲେ ନାହିଁ ଏବଂ ସୈନ୍ୟଗଣ କଣ କଲେ? ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଅସ୍ତ୍ରଶସ୍ତ୍ରକୁ ଧାରଣ କରି ଅଳକାପୁରୀର ଦ୍ୱାର ଦେଶରେ ଶଙ୍ଖନାଦ କରୁଥିବା ଧ୍ରୁବଙ୍କର ପ୍ରତି ଈର୍ଷା ମନୋଭାବ, ଦ୍ୱେଷ ମନୋଭାବ ନେଇ ଆଗକୁ ବଢ଼ିଲେ। ତ ଏପଟେ କ'ଣ ହେଲା ନା, ସ ତାନା ପତତୋ ବୀର ଉଗ୍ରଧନ୍ୱା ମହାରଥ ଏକୈକଂ ଯୁଗପତ ସର୍ବାନ୍ ଅହନ ବାଣୀ ସ୍ତ୍ରୀଭିଃ ସ୍ତ୍ରୀଭିଃ। ମହାରାଜ ଧ୍ରୁବ କ'ଣ କରିଛନ୍ତି? ଥରକେ ତିନି ତିନିଟା ବାଣ ଛାଡ଼ୁଛନ୍ତି, ଥରକେ ତିନିଟା ବାଣ, ଏବଂ ଏଇ ପ୍ରକାର ତିନି ତିନି ବାଣ ଛାଡ଼ିବା ଦ୍ୱାରା କ'ଣ ଥରକେ ତିନି ଜଣଙ୍କୁ ସେ ନିପତ କରୁଛି। ଏ ପ୍ରକାର ଯକ୍ଷଗଣ ନିହତ ହେବା ଆରମ୍ଭ ହେଲା। ତେବେ ସାଧାରଣ କଥା, ନିହତ ହେଲା ପରେ ସେମାନଙ୍କ ଭିତରେ ମଧ୍ୟ ଏକ ଭୟ, ତ ସହିତ କ୍ଷତ୍ରିୟ ଧର୍ମ ବୀରତ୍ୱର ମଧ୍ୟ ଜାଗୃତି ହେଲା। ତାପରେ ସେମାନେ କ'ଣ କଲେ? ତେ ବୈ ଲଲାଟ ଲଗ୍ନି ତୈରି ଶୁଭି ସର୍ବ ଏବ ହି ମତ୍ୱା ନିରସ୍ତମାତ୍ମାନମ ଅଂଶସାନ କର୍ମ ତସ୍ୟ ତତ୍। ଏହି ପ୍ରକାର ଭାବରେ ଯକ୍ଷ ସୈନ୍ୟଗଣ ମଧ୍ୟ ନିଜର ବାଣକୁ ସେମାନେ କ'ଣ କଲେ ନା ମୁଣ୍ଡରେ ଲଗାଇଲେ, ଲଲାଟ ଲଗ୍ନି, ଲଲାଟରେ ମୁଣ୍ଡରେ ଲଗାଇ ସେମାନେ ମଧ୍ୟ ବାଣ ନିକ୍ଷେପ କରିବାକୁ ଆରମ୍ଭ କଲେ। ଏବଂ ଧ୍ରୁବଙ୍କର ଯେଉଁ ପ୍ରକାର ଆକ୍ରମଣ, ସେ ଆକ୍ରମଣ ଯକ୍ଷମାନଙ୍କୁ ମଧ୍ୟ ଭୟଭୀତ କରିଥିଲା। ସେମାନେ ତ ଭୟଭୀତ ଥିଲେ, କିନ୍ତୁ ତ ଯୁଦ୍ଧକୁ ଛାଡ଼ି ପଳେଇ ଯିବେ ନାହିଁ। କ୍ଷତ୍ରିୟର ଧର୍ମ ଯୁଦ୍ଧ କରିବାର ଅଛି। ତେଣୁ ସେମାନେ କ'ଣ କଲେ? ତେପି ଚାମମ ଅମୃଷ୍ୟନ୍ତଃ ପାଦସ୍ପର୍ଶଂ ମିବାରଗା ଶରୀରବିଧ୍ୟନ୍ ଯୁଗ ଦ୍ୱିଗୁଣଂ ପ୍ରଚିକୀର୍ଷବ।
ଯେଉଁ ପ୍ରକାର ଭାବରେ ଧ୍ରୁବଙ୍କ ତରଫରୁ ଆକ୍ରମଣ ହେଲା, ସେଇ ଆକ୍ରମଣରେ ସବୁ ସୈନ୍ୟମାନେ ଧାଁ ଧପଡ଼ ବି କରିଛନ୍ତି ଏବଂ ସେ ଦୌଡ଼ିବା ସମୟରେ, ରାବ ସମୟରେ ଯେଉଁ ପାଦର ଶବ୍ଦ ବା ଧ୍ରୁବଙ୍କର ଯେଉଁ ବୀର ରାବ, ଏଥିରେ ଯକ୍ଷମାନଙ୍କର ଯେଉଁ ଆକୃତି, ସର୍ପାକୃତି, ସେମାନେ ଭୟଭୀତ ହେଲେ ଏବଂ ନିଜର ସୁରକ୍ଷା ପାଇଁ ସେମାନେ ଦ୍ୱିଗୁଣ ବାଣ ପ୍ରୟୋଗ କଲେ। ସେମାନେ କ'ଣ କଲେ? ଦ୍ୱିଗୁଣ ବାଣ ପ୍ରୟୋଗ କରିବା ଆରମ୍ଭ କଲେ। ତତଃ ପରିଘ ନିସ୍ତ୍ରିଂଶୈ ପ୍ରାସ ଶୂଳ ପରସ୍ୱଧୈ ଶକ୍ତି ଋଷିଭି ଭୂଷୁଣ୍ଡି ବିଚିତ୍ରବାଜୈ ଶରୀରପି ଅଭ୍ୟବର୍ଷନ୍ ପ୍ରକୋପିତାଃ ସରଥଂ ସହସାରଥିಂ ଇଚ୍ଛନ୍ତସ୍ତତ୍ ପ୍ରତିକର୍ତ୍ତୁମ୍ ଅୟୁତାନାಂ ତ୍ରୟୋଦଶ। ଏହାପରେ ଯକ୍ଷମାନେ ଯେଉଁ ଉପସ୍ଥିତ ଥିଲେ, ୟାର ବର୍ଣ୍ଣନା ଏଠି ରହିଛି ଯେ 1,30,000 ଯକ୍ଷ ସୈନ୍ୟ ଧ୍ରୁବଙ୍କର ଆକ୍ରମଣର ପ୍ରତିବାଦ ବା ପ୍ରତିରୋଧ ବା ପ୍ରତ୍ୟାକ୍ରମଣ କରିବା ପାଇଁ ଉପସ୍ଥିତ ଥିଲେ। ଏହାପରେ ସେମାନେ କ'ଣ କରିଛନ୍ତି ନା ନିଜ ଭିତରେ କ୍ରୋଧ ଜାଗ୍ରତ କରିଛନ୍ତି। ଭୟ ତ ଜାଗ୍ରତ ହେଇଥିଲା ଏବଂ କ୍ରୋଧ ମଧ୍ୟ ଜାଗ୍ରତ ହେଲା ଏବଂ କ୍ରୋଧର ପରିଣାମ ସ୍ୱରୂପ ସେମାନେ କ'ଣ କଲେ ନା ଧ୍ରୁବଙ୍କ ପ୍ରତି ପ୍ରତ୍ୟାକ୍ରମଣ କଲେ ଏବଂ ଧ୍ରୁବଙ୍କୁ ପରାସ୍ତ କରିବା ଏହା ଲକ୍ଷ୍ୟ ନେଇ ସେମାନେ କ'ଣ କରିଛନ୍ତି? ପରିଘ, ନିସ୍ତ୍ରିଂଶ, ପ୍ରାସଶୂଳ, ପରସ୍ୱଧ, ଶକ୍ତି, ରୁଷ୍ଟି, ଭୂଷୁଣ୍ଡି, ବିଚିତ୍ର ଏ ପ୍ରକାର ସବୁ ଶରକୁ ଧ୍ରୁବଙ୍କ ନିକଟକୁ ନିକ୍ଷେପ କରିଛନ୍ତି। ଏସବୁ ଗୋଟିଏ ଗୋଟିଏ ମାନେ ମାରଣାସ୍ତ୍ର ଏବଂ ଏ ବହୁତ ପାୱାରଫୁଲ ଏବଂ ଏହାକୁ ଯକ୍ଷମାନେ କ'ଣ କରିଛନ୍ତି ନା ଧ୍ରୁବଙ୍କର ବିରୁଦ୍ଧରେ ବ୍ୟବହାର କରିଛନ୍ତି। ଧ୍ରୁବଙ୍କର ନିହତ କାମନାରେ ସେମାନେ ବ୍ୟବହାର କରିଛନ୍ତି। ଔତାନପାଦି ସ ତଦା ଶସ୍ତ୍ରବର୍ଷେଣ ଭୂରିଣା ନ ଏବାଦୃଶ୍ୟତାଚ୍ଛନ୍ନ ଆଶାରେଣ ଯଥାଗିରି। ମାନେ ଗୋଟେ ପର୍ବତ ଯେମିତି ମେଘ ଦ୍ୱାରା ଆବୃତ ହୋଇଯାଇ ତାର ସ୍ଥିତି ଆଉ ଜଣାପଡ଼ୁନଥାଏ, ଅର୍ଥାତ୍ ପର୍ବତ ଦେଖାଯାଉନଥାଏ, ସେଇ ପ୍ରକାର ଅବିରତ ବର୍ଷା ଆମେ ଦେଖିଥିବା। ବର୍ଷା ସମୟରେ ଆମର ଘରରୁ ଦୂରରେ ଥିବା ପାହାଡ଼ ଏସବୁ ଦେଖାଯାଏ ନାହିଁ। ଇଏ କ'ଣ କରିଥାଏ? ବର୍ଷା କ'ଣ କରିଥାଏ ନା ସମସ୍ତଙ୍କୁ ଆକଟ ଆବୃତ କରିଦେଇଥାଏ। ସେଇ ପ୍ରକାର ଯକ୍ଷମାନଙ୍କର ଯେଉଁ ଦ୍ୱିଗୁଣ ଶରନିକ୍ଷେପ ହେଲା ଧ୍ରୁବଙ୍କ ପ୍ରତି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧ୍ରୁବଙ୍କ ପ୍ରତି ଯେତେବେଳେ କି ପ୍ରତି ଆକ୍ରମଣ ରୂପରେ ଆସି ପହଞ୍ଚିଛି, ଠିକ୍ ସେଇ ସମୟରେ ଆର ଉପମା ଦେଉଛନ୍ତି ମୈତ୍ର ମୁନି ଯେ ସତେ ଯେମିତି ମେଘ ଦ୍ୱାରା ଆକାଶ ଆବୃତ ହେଇ ରହିଯାଇଛି ଏବଂ ସେଇ ପ୍ରକାରେ ଧ୍ରୁବ ମହାରାଜ ଆବୃତ ହେଇ ରହିଛନ୍ତି। ତ ଯେଉଁମାନେ ଦେବର୍ଷି ନାରଦ ମାନେ ମହର୍ଷିମାନେ ଥିଲେ, ସେମାନେ ଏ ଯୁଦ୍ଧକୁ ଦେଖୁଥିଲେ ଏବଂ ସେମାନେ ମଧ୍ୟ ଦୁଃଖ ପ୍ରକାଶ କଲେ, ଧ୍ରୁବ କେଉଁଆଡ଼େ ଚାଲିଗଲେ ବୋଲି। ହାହାକାର ସ୍ତଦୈବ ଆସୀତ୍ ସିଦ୍ଧାନାଂ ଦିବିପଶ୍ୟତା ହତୋୟଂ ମାନବ ସୂର୍ଯ୍ୟ ମଗ୍ନ ପୁଣ୍ୟ ଜନାନବେ। ସମସ୍ତ ସିଦ୍ଧ ପୁରୁଷ, ଆମେ ତ ଭୂଲୋକରେ ରହିଛେ, ଉପରକୁ ଭୁବ ଲୋକ, ସ୍ୱଲୋକ, ତାପରେ ଯେ ରହିଲା ମହର୍ଷି ଲୋକ। ସେ ମହର୍ଷି ଲୋକ ଏବଂ ଦେବଲୋକ ଏଇ ସ୍ଥାନରେ ଯେଉଁମାନେ କି ଏ ଦର୍ଶନ ଯୁଦ୍ଧକୁ ଦର୍ଶନ କରୁଥିଲେ, ସେମାନେ ମଧ୍ୟ ହାହାକାର ହୋଇଗଲେ, ସେମାନେ ମଧ୍ୟ ଭୟଭୀତ ହେଇଥିଲେ। ହାହାକାର ସ୍ତଦୀ ଏବ ଆସୀତ୍ ସିଦ୍ଧାନାಂ ଦିବିପଶ୍ୟତାಂ ହତୟଂ ମାନବ ସୂର୍ଯ୍ୟ ମଗ୍ନ ପୁଣ୍ୟ ଜନାର୍ଣ୍ଣବେ। ଏ ପ୍ରକାର ଲୋକଙ୍କର ଯେଉଁ ସମୁଦ୍ର ଢେଉ ଥିଲା, ସେ ଭିତରେ ଧ୍ରୁବ କ'ଣ କଲେ? ଲୁଚିଗଲେ ବା ଧ୍ରୁବ ଆଉ ଦେଖାଗଲେ ନାହିଁ। ଯେମିତିକି ମେଘ ଭିତରେ ସୂର୍ଯ୍ୟ ଲୁଚି ଯାଇଥାନ୍ତି, ତ ଏ ପ୍ରକାର ଯକ୍ଷ ସୈନ୍ୟମାନେ ସେମାନଙ୍କର ବାଣ ଦ୍ୱାରା ଧ୍ରୁବଙ୍କର ଅସ୍ତିତ୍ୱକୁ ସେମାନେ କ'ଣ କଲେ? କାବୁ କରିନେଲେ ବା ଧ୍ରୁବଙ୍କର ଉପରେ ଏତେ ସାରା ଆଚ୍ଛାଦିତ କରିଦେଲେ, ଆଉ ସିଏ ଦେଖାଗଲେ ନାହିଁ। ଏବଂ ଏହାପରେ କ'ଣ ହେଇଛି? ନଦସ୍ତୁ ଜାତୁ ଧାନୀଷୁ ଜୟକା ଶିଶ୍ୱଥୋ ମୃଧେ ଉଦତ ଇଷ୍ଟ ଦ୍ରଥସ୍ତସ୍ୟ ନିହାରାଦ ଇବ ଭାସ୍କର। ଏହି ପ୍ରକାରେ ଯେଉଁ ରଣଭୂମିରେ ଯେଉଁ ଭୟଙ୍କର ବାତାବରଣ ସୃଷ୍ଟି ରହିଥିଲା, ଯକ୍ଷ ରାକ୍ଷସଗଣ ସେମାନେ କ'ଣ କଲେ? ଧ୍ରୁବଙ୍କୁ ଜୟ ହେବାର ସୂଚନା ପ୍ରଦାନ କରିଦେଲେ। ଆମର ତ ସନାତନ ସଂସ୍କୃତି, ଆମେ ପ୍ରତି ସମୟରେ ବିଭିନ୍ନ ପ୍ରକାର ପିଠାପଣା ହାତରେ ନିଜେ ତିଆରି କରି ତାକୁ ଆମେ ଗ୍ରହଣ କରିଥାଉ। ତ ରଖିବା। ଧ୍ରୁବ ମହାରାଜ ଯକ୍ଷମାନଙ୍କର ବାଣ ଭିତରେ ଲୁଚିଯିବାର ମହର୍ଷିମାନେ ଦେଖି ସେମାନେ ମଧ୍ୟ ଭୟଭୀତ ହେଇଗଲେ ଏବଂ ସେମାନେ ମଧ୍ୟ ଧ୍ରୁବଙ୍କର ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ହେଇଗଲେ। କିନ୍ତୁ କ'ଣ ହେଲା? ନଦସ୍ତୁ ଜାତୁ ଧାନୀଷୁ ଜୟକା ଶିଶ୍ୱଥ ମୃଧେ ଉଦତିଷ୍ଠ ତତସ୍ତସ୍ୟ ନିହାରାଦ ଇବ ଭାସ୍କର। ଯେମିତି ଧ୍ରୁବ ମହାରାଜ ଅଦୃଶ୍ୟ ହେବାକୁ ଆରମ୍ଭ କଲେ, ସତେ ଯେମିତି ଯକ୍ଷମାନେ ବିଜୟ ପ୍ରାପ୍ତ କରିଗଲେ, ସେଇ ପ୍ରକାର ସେମାନଙ୍କ ଭିତରେ ଏକ ବାତାବରଣ ସୃଷ୍ଟି ହେବାର ଆରମ୍ଭ ହୋଇଗଲା ଏବଂ ସେମାନେ ବିଜୟ ହୋଇଛନ୍ତି ଏ ପ୍ରକାର ଅନୁଭବ କରିବାକୁ ଲାଗିଲେ। ଏବଂ ଠିକ୍ ତାହା ଅନୁଭବ କରନ୍ତେ ଧନୁର୍ବିସ୍ପୃଜୟ ଦିବ୍ୟଂ ଦ୍ୱିଶତାଂ ଖେଦମୁଦ୍ବହନ୍ ଅସ୍ତ୍ରେକଂ ବ୍ୟଧ ମଦ୍ୱାର୍ଘୈ ଘନା ନୀଳ ନିକ ମିବାନିକଃ। ଧ୍ରୁବ ମହାରାଜ ସତେ ଯେମିତି ମେଘ ଭିତରେ ସେ ଅସ୍ତ ହେଇଛନ୍ତି, ଏଇ ପ୍ରକାର ବାତାବରଣ ହୁଅନ୍ତା ତତ୍କ୍ଷଣାତ୍ ଧ୍ରୁବ ମହାରାଜ ଏ ସମସ୍ତ ପ୍ରକାର ବାତାବରଣରୁ ବାହାରକୁ ଆସିଲେ। ଧ୍ରୁବ ମହାରାଜ ତାଙ୍କର ଉଗ୍ର ଟଙ୍କାର ପ୍ରଦାନ କରି ଶତ୍ରୁମାନଙ୍କୁ କଷ୍ଟ ପ୍ରଦାନ କରି ଶତ୍ରୁମାନେ ବିଜୟ ହେବାର ଯେଉଁ ଲାଳସା ସେମାନଙ୍କ ପାଖରେ ପହଞ୍ଚି ଯାଇଥିଲା, ସେ ହଠାତ୍ ତତ୍କ୍ଷଣାତ୍ ସେ ନଷ୍ଟ ହେଇଗଲା। ଏବଂ ଧ୍ରୁବ ମହାରାଜ କ'ଣ କଲେ, ସେ ବାଣ ଭିତରୁ ବାହାରକୁ ଆସିଛନ୍ତି। ସତେ ଯେମିତି ବାୟୁ ମେଘରାଶିକୁ ଛିନ୍ନ କରି ଗତି କରିଥାଏ ଏବଂ ଶତ୍ରୁପକ୍ଷର ସମସ୍ତ ଅସ୍ତ୍ର ଯାହାକି ନିକ୍ଷେପ ହେଉଥିଲା ଏବଂ ସେ ଗୋଟେ ସୈନ୍ୟର ଆବରଣ ମାନେ ଶସ୍ତ୍ରର ଆବରଣ ସୃଷ୍ଟି ହେଇଥିଲା, ସେଥି ଭିତରୁ ସେ ମୁକ୍ତ ହେଲେ।